ନୀଳଗିରି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଜାମୁଡିହା ଆଦର୍ଶ ବିଦ୍ୟାଳୟରେ 3 ଜଣ ଛାତ୍ରୀ ଅସୁସ୍ଥ ହୋଇ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳେ ପ୍ରବଳ ଗରମ ସତ୍ତ୍ୱେ ଡ୍ରିଲ୍ କରାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରୀ। ସକାଳେ ବିସ୍କୁଟ ଖାଇ ଆସିବା ପରେ ଅସୁସ୍ଥ ହୋଇଥିଲେ ଛାତ୍ରୀ। ସେମାନଙ୍କ କହିବା କଥା, ଆଜକୁ ପାଖାପାଖି 3 ଦିନ ଆଗରୁ ସେମାନେ ଅସୁସ୍ଥ ଅନୁଭବ କଲେଣି। ପ୍ରଶ୍ନ ଉଠେ, ରହୁଥିବା ମେସ୍ କର୍ତ୍ତୃପକ୍ଷ ଓ ସ୍କୁଲ ଅଧିକାରୀ ତାଙ୍କୁ ପୂର୍ବରୁ କ'ଣ ପାଇଁ ଚିକିତ୍ସା ଯୋଗାଇ ଦେଲେ ନାହିଁ?
ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ TGT ସାଇନ୍ସର, TGT social ସାଇନ୍ସର ଟିଚର।
ଏଇ ଯେଉଁ ମ୍ୟାଡ଼ାମ୍, ଯେଉଁ ତିନି ଜଣ ନାବାଳିକା ହସ୍ପିଟାଲ ହେଇଛନ୍ତି, ଏହାର କାରଣ କ'ଣ?
ତାଙ୍କର ସକାଳେ ମୁଣ୍ଡ ବିନ୍ଧା ହେଲା, ତେଣୁ ମୁଣ୍ଡ ବିନ୍ଧା ପୁଣି ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ଆମେ ହସ୍ପିଟାଲ ନେଇକି ଆସିଲୁ।
ତ ଗୋଟେ ପ୍ରଶ୍ନ ଉଠୁଛି, ଯାହା ଶୁଣିବାକୁ ମିଳୁଛି ଯେ ପ୍ୟାରେଡ଼ ସମୟରେ ଏ ଘଟଣା ଘଟିଛି।
ନା, ପ୍ୟାରେଡ଼ ସମୟରେ ନୁହଁ। ପ୍ୟାରେଡ଼ରେ ସେମାନେ କହିଲେ ମୁଣ୍ଡ ବିନ୍ଧା ହେଉଛି, ତ ତାଙ୍କୁ ନେଇକି ମୁଣ୍ଡ ବିନ୍ଧା ହେବାରୁ ଆମେ ନେଇ ଆସିଲୁ, କ୍ଲାସ୍ ରୁମ୍କୁ ନେଇ ଆସିଲୁ। ତାପରେ ଯେମିତି ଟିକେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ଆମେ ହସ୍ପିଟାଲ ନେଇ ଆସିଲୁ।
ତ ଏ ଘଟଣା ସମ୍ପର୍କରେ ପ୍ରିନ୍ସିପାଲ ଜାଣିଛନ୍ତି?
ହଁ, ପ୍ରିନ୍ସିପାଲ ସାର୍ ଜାଣିଛନ୍ତି।
ତ ତ ସେ ଉପସ୍ଥିତ କାହିଁ ହେଇନାହାନ୍ତି?
ସମସ୍ତେ ଜାଣିଛନ୍ତି। ସେ ଆସୁଛନ୍ତି।
ଏବଂ ଯେଉଁ ପିଲାମାନେ ବେଡ଼୍ରେ ପଡ଼ିଛନ୍ତି, ତାଙ୍କ ପରିବାର ଲୋକକୁ ଆପଣ ଖବର ଦେଲେଣି?
ହଁ, ସମସ୍ତଙ୍କର ଗାର୍ଡ଼ିଆନକୁ ଖବର ଦିଆଯାଇଛି।
ମାନସୀ ଜେନା।
ଆଉ ଆପଣଙ୍କ ପିଲାଙ୍କ ନାଁ କ'ଣ?
କବିତା ଜେନା।
ତ କବିତା ଜେନାର ଯେଉଁ ଅସୁସ୍ଥ ହୋଇଛନ୍ତି, କାରଣ କ'ଣ?
କିଛି ନାହିଁ, ଏମିତି ବୋଧେ ଖରାରେ, ତାପରେ ପାଠ ଟିକେ ପ୍ରେସର ଟିକେ, ଛୁଆ ପିଲାମାନେ ବୋଧେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି କହି।
କୁମାର ଜେନା।
ଆପଣଙ୍କ ପିଲା ଆପଣଙ୍କ ପିଲା ନାଁ କ'ଣ?
ନରଣପୁର ଘର। ଆଉ ପିଲା ମୋ ଝିଅ କବିତା ଜେନା, ସେ ଜାମୁଡିହା ଆଦର୍ଶ ବିଦ୍ୟାଳୟରେ ପଢ଼େ।
କ'ଣ ହେଇଛି, ଘଟଣା କ'ଣ ହେଇଛି?
ଘଟଣା ସାର୍, ତାର ଏସିଡ୍ ଦୋଷ ହଉ କି କେମିତି ହଉ, 2 ଦିନ ପୂର୍ବରୁ ତା ମୁଣ୍ଡ ବିନ୍ଧିଲା ବୋଲି କହିଲା। ମୁଁ ଆସିକି ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଆଉ ଏସିଡ୍ ଟ୍ୟାବଲେଟ୍ ଦେଇଦେଲି, ଭଲ ହେଇଗଲା। ତାପରେ ଆଜି ତ ଏଇ ହଠାତ୍ ସ୍କୁଲରୁ ଖବର ଦେଲେ ଯେ ମ୍ୟାଡ଼ାମ୍ ଫୋନ୍ କଲେ, ଆଉ ଆସ, ଆଉ ତମ ଝିଅର ସ୍ୱାସ୍ଥ୍ୟ ଟିକେ ଖରାପ ଅଛି, ଶୀଘ୍ର ଆସି ପହଞ୍ଚ, ଆମେ ହସ୍ପିଟାଲ ନେଇ। ମୁଁ ଆସିଲା ବେଳକୁ ସେ ମ୍ୟାଡ଼ାମ୍ ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିସାରିଲେ।
ତ କ'ଣ ଭାବୁଛନ୍ତି କ'ଣ ପାଇଁ ଏପରି ହେଲା ଭାବୁଛନ୍ତି?
ଆଜ୍ଞା? ଆଜି ଗରମ ଆଉ ଏସିଡ୍ ହେଇଗଲା, ପ୍ରାୟ ଟିକେ ନୂଆ ରହିବାକୁ ଗରମରୁ ଏସିଡ୍ ହେଇଗଲା ମୁଁ ଭାବୁଛି।
କୁହାଯାଉଛି ସକାଳୁ ମର୍ଣ୍ଣିଂ ସ୍କୁଲରେ ଡ୍ରିଲ୍ ହେଉଥିଲା, ପିଲା
ନାଇଁ, ଡ୍ରିଲ୍ ନୁହଁ। ସେ ଆକ୍ଚୁଆଲି କ'ଣ, ଛୋଟ ପିଲା ବିସ୍କୁଟ ଗୋଟେ ଦୁଇଟା ଲେଖାଏଁ ଖାଇକି, ଆର୍ଲି ଆମର ସ୍କୁଲ ହେଉଛି, ତ ଗୋଟେ ଦୁଇଟା ବିସ୍କୁଟ ଖାଇଦେଇକି ପଳେଇ ଆସୁଛନ୍ତି। ତ ସେଇଟା ତାଙ୍କର ଏସିଡ଼ିଟି ହେଇଯାଉଛି। ତ ଆମର ଆକ୍ଚୁଆଲି କ'ଣ, ତ ଏସିଡ଼ିଟି ହେଇଗଲା, ତ ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ଅନୁଭବ କଲେ। ତ ଆମେ ତାଙ୍କୁ ଆମର ପ୍ରାୟୋରିଟି ବେସିସ୍ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଲୁ। ତ ସେଇ ଇଏରେ ଆମେ ହସ୍ପିଟାଲ ଆଣିଥିଲି ଚେକଅପ୍ ପାଇଁ।
ମର୍ଣ୍ଣିଂ ସ୍କୁଲ ଆକ୍ଚୁଆଲି ସାର୍ ପ୍ରୋବ୍ଲେମ୍ କ'ଣ ହେଉଛି କି ମର୍ଣ୍ଣିଂ ସ୍କୁଲ ଆଗରୁ ବି ମର୍ଣ୍ଣିଂ ସ୍କୁଲ ହେଉଥିଲା?
ନାଇଁ ସାର୍, ଆକ୍ଚୁଆଲି ଆମର କ'ଣ ହେଉଛି କି ଆମର ସାର୍ ଗୋଟେ ଡିଷ୍ଟ୍ରିକ୍ଟ ବ୍ଲକ୍ ଲେଭେଲରେ ଗୋଟିଏ ସ୍କୁଲ ରହୁଛି। ତ ଆମର ସାର୍ ନର୍ମାଲ ସ୍କୁଲରେ କ'ଣ ଲୋକାଲିଟିର ପିଲାମାନେ ରହୁଛନ୍ତି, ତ ତାଙ୍କୁ ଆସିବା ପାଇଁ ପାଖ ସ୍କୁଲ ପଳେଇ ଆସିପାରିବେ ଟାଇମ୍ରେ। କିନ୍ତୁ ଆମର ଏ ଯେଉଁ ହେଲା ବେଳକୁ ବ୍ଲକ୍ ଲେଭେଲର ସ୍କୁଲ ହେଲା ବେଳକୁ ତ ପିଲା ମନେକର ଆମର ସାର୍ ଆପଣ ଜାଣିଥିବେ ବ୍ରହ୍ମପୁର ପାଖାପାଖି ଆମ ସ୍କୁଲ 17।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଡ୍ରିଲ୍ ସମୟରେ ଶିକ୍ଷକଙ୍କ ମାଡ଼ରେ ଏପରି ଅବସ୍ଥା ହେଇଛି ବୋଲି।
ନାଇଁ, ସମ୍ପୂର୍ଣ୍ଣ ସାର୍ ଭିତ୍ତିହୀନ। ଆପଣ ସାର୍ ଆମର ପିଲାମାନଙ୍କ ପାଖରୁ ବାଇଟ୍ ନେଇପାରିବେ, ହେଇପାରିପାରିବେ ନହେଲେ।
ଆଉ ଗୋଟେ ସାର୍, ଯେତେବେଳେ ହଷ୍ଟେଲ ବିଲ୍ଡିଂ କମ୍ପ୍ଲିଟ୍ ହେଇଛି, ସେତେବେଳେ ପ୍ରାଇଭେଟ୍ ବିଲ୍ଡିଂରେ ରଖିବା ପରେ ଯାତାୟାତରେ ବି ଅସୁବିଧା ହେଇପାରେ। ଏନେଇ ସାର୍ କ'ଣ କହିବେ?
ସାର୍, ଆମର ସାର୍ ଗୋଟେ ହଷ୍ଟେଲ ଯେଉଁଟା କମ୍ପ୍ଲିଟ୍ ହେଇଛି, ସେଇଟା KGBV hostel, KGBV 4 type hostel। ଆଉ ତାର ଆମର ରିକ୍ରୁଟମେଣ୍ଟ, ପ୍ରୋକ୍ୟୁରମେଣ୍ଟ ତା ପାଇଁ ସରିଯାଇଛି। ଏଇ ସେସନ୍ ଆମର ଷ୍ଟାର୍ଟ ହେବାର ଥିଲା, ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ।
Das, PA to Honourable MP, Lok Sabha, Balasore.
ତ ଏଇ ଯେଉଁ ଜାମ୍ବୁଡ଼ିଆ ଆଦର୍ଶ ବିଦ୍ୟାଳୟରେ ତିନି ଛାତ୍ରୀ ଅସୁସ୍ଥ ହୋଇଛନ୍ତି, ଆପଣ ପରିଦର୍ଶନରେ ଆସିଥିଲେ, କ'ଣ ଦେଖିଲେ ଆଉ କ'ଣ ଅନୁଭବ କଲେ?
ମୁଁ ସକାଳୁ ଖବର ପାଇଲି ଏବଂ ମାନ୍ୟବର ସାଂସଦଙ୍କୁ ବି କିଏ ଜଣେ ଫୋନ୍ କରିଥିଲେ, ସେ ଜଣେଇଲେ ଯାଇକି ତୁରନ୍ତ ଦେଖିବା ପାଇଁ। ଏବେ ତ କଲେକ୍ଟରଙ୍କ ସହିତ ମାନ୍ୟବର MP କଥା ହେଇଛନ୍ତି। ମୁଁ ଏଇଠି ସାଙ୍ଗେ ସାଙ୍ଗେ ଡିଓଙ୍କ ସହିତ କଥା ହେଲି। ଆମର ବି ସେଠି ଗୋଟେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାହେଉଛି 30ରେ, 30 ଏପ୍ରିଲରେ। ତେଣୁ ସେଠିକି ସମସ୍ତେ ଯିବେ। ମାନେ ଆମର ଡିଓ କହିଲେ ଯେ ସୋମବାର ସୁଦ୍ଧା ସେ ହଷ୍ଟେଲଟାକୁ ଚାଲୁ କରିବା ପାଇଁ। ଏଇଟା ଗୋଟେ ଇଗ୍ନୋରାନ୍ସରେ ରହିଛି ହଷ୍ଟେଲ। ସେଠି ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇସାରିଛି, ତାପରେ ବି ହଷ୍ଟେଲଟା ଚାଲୁ ହେଇପାରିନି ସରକାରୀ ସ୍ତରରେ କୌଣସି ପ୍ରକାର ଟିକେ ନେଗ୍ଲିଜେନ୍ସି ପାଇଁ। କିନ୍ତୁ ଡିଓ କମିଟମେଣ୍ଟ କରିଛନ୍ତି ଯେ ବାଇ ମଣ୍ଡେ ତାକୁ କମ୍ପ୍ଲିଟ୍ କରିକିରି ଯାହା ଆଉ ବାକି ରହିଛି କାର୍ଯ୍ୟକଳାପ ସାରିକିରି ଇମିଡ଼ିଏଟଲି ସେ ହଷ୍ଟେଲ ଚାଲୁ ହେବ। ପିଲାମାନେ ଯେହେତୁ ହଷ୍ଟେଲଟା ଚାଲୁ ହେଇପାରୁନି, ବାହାରେ ରହୁଛନ୍ତି। ବାହାରେ ରହିବା ଦ୍ୱାରା ଏଇ ହାଇଜେନିକ୍ ପ୍ରୋବ୍ଲେମ୍ ଟିକେ ହେଇକିରି ଫୁଡ଼୍ ପଏଜନିଂରେ ଏମାନଙ୍କର ଭମିଟିଂ ହେଇଛି ଏବଂ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ପାଖାପାଖି ଭଲ କଣ୍ଡିସନରେ ଏବେ ଆସିଗଲେଣି, କିନ୍ତୁ ଏଇ ଯେଉଁ ହାଇଜେନିକ୍ ପ୍ରୋବ୍ଲେମ୍ ପାଇଁ ଫୁଡ଼୍ ପଏଜନିଂ ହେଇଛି ଆଉ।
ତ ଆଉ
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।